ହାଏ ଫ୍ରେଣ୍ଡସ୍, ଆମେ ମଣିନାଗ ମନ୍ଦିର ଦର୍ଶନ କରିସାରିଲା ପରେ ନୟାଗଡ଼ ସୁନାଖେଳା ବଜାର ଆସି ପହଞ୍ଚି ଗଲୁଣୁ। ତ ନୟାଗଡ଼ ସୁନାଖେଳା ବଜାରରେ ଖାଇ ଦେଇକି ତ ବର୍ତ୍ତମାନ ଆମେ ବାହାରିବୁ ଏବେ କୋଟଗଡ଼ ପାର୍କ। ତ ହାଏ ଫ୍ରେଣ୍ଡସ୍, ମୁଁ ଏବେ ଫାଇନାଲି କୋଟଗଡ଼ ପାର୍କରେ ପହଞ୍ଚି ଯାଇଛି। ତ ବଡ଼ ପିଲାଙ୍କ ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ଥିଲା 30 ଟଙ୍କା, ତ 18 ବର୍ଷରୁ କମ୍ 20 ଟଙ୍କା। ତ ଆମେ ଟିକେଟ୍ କରି ଭିତରକୁ ଯାଇଥିଲୁ। ତ ଭାଇ ଆମକୁ ପଚାରିଥିଲେ କି କ୍ୟାମେରା ଆଣିଛେ? ଯଦି କ୍ୟାମେରା ଆଣିଛେ ତାହେଲେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ଆମେ 2:30ରେ ଯାଇଥିଲୁ। ତ 2:30 ଟାଇମ୍ରୁ ଖୋଲା ହେଉଛି, ତ ରାତି 8ଟା ଯାଏ। ତ ଆପଣମାନେ ବି ଆସି ଦେଖିପାରିବେ। ତ ଏବେ ଦେଖିପାରୁଥିବେ, ପାର୍କରେ ବହୁତ ଭିଡ଼ କମ୍ ଥିଲା, କାହିଁକିନା 2:30 ଟାଇମ୍ ହେଇଥିଲା। ତ ଖରା ବି ଟିକେ ଥିଲା, ତ ସେଥିପାଇଁ ପାର୍କରେ ଭିଡ଼ ବହୁତ କମ୍ ଥିଲା। ତ ୱାଟର ଫଲ୍ ବି ଅଛି। ତ ଆପଣମାନେ ଆସନ୍ତୁ, ସାରା ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଏବେ ପାର୍କ ଭିତରେ ଦେଖିବା କେମିତି ସୁନ୍ଦର ଭାବରେ ସଜା ହେଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଯାଇ ଦେଖିବା। ତ ଲୋକମାନେ ଇଆଡ଼େ ଯିବାର ଦେଖି ମୁଁ ବି ଟିକେ ଚାଲି ଯାଇଥିଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଉପରୁ ଘରର ଉପର ପାଖକୁ ଯାଉଛି, କାହିଁକିନା ମୋତେ ଟିକେ ଭଲସେ ଭ୍ୟୁଜ୍ ଦେଖିବାର ଅଛି। ତ ଲୋକ ବି ବହୁତ ଫାଙ୍କା ଅଛନ୍ତି। ତ ଏଇ ଟାଇମ୍ରେ ମୁଁ ଭାବିଲି ଟିକେ ଫାଙ୍କାରେ ଭିଡ଼ିଓଟି କରିନେବି। ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି କରିନେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଚାଲିଛି ଆଗେ ଆଗେ, ତ ମୋ ପଛେ ପଛେ ଥିଲା କାହ୍ନା। ଆପଣମାନେ ଦେଖିପାରୁଥିବେ ପାର୍କରେ କେତେ ସୁନ୍ଦର ଲାଗୁଛି। ତ ଭଲ ଲାଗିଲା, ଏମିତିକି ଓଡ଼ିଶା କୌଣସି ଇଏରେ କମ୍ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରେ ଏମିତି କିଛି ବହୁତ କିଛି ଜାଗା ଅଛି ଯେଉଁଟାକି ଆପଣମାନେ ଦେଖିନଥିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ, ନୟାଗଡ଼ ଜିଲ୍ଲାର କୋଟଗଡ଼ ପାର୍କ କେତେ ସୁନ୍ଦର ଭାବରେ ହେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ରାତି ଯେତେ ହେଉଥାଏ, ରାତି ସେତେ ବଢ଼ୁଥାଏ, କଥାରେ ଅଛି। ତ ଯେତେ ରାତି ହେଇ ଆସୁଥାଏ, ତ ଲୋକ ବି ସେତେ ଭିଡ଼ ହେଉଥାନ୍ତି। ତ ଆପଣମାନେ ଦେଖନ୍ତୁ, ଢେର ସାରା ମଜା ନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଘରଟି କେତେ ସୁନ୍ଦର ଭାବରେ ବନା ହେଇଛି। ତ ଘରରେ ଭଲ ଭଲ ପିଣ୍ଡି ବି ତିଆରି ହେଇଛି, ବସିବା ଲାଗି ବିଶ୍ରାମ ଘର ତିଆରି ହେଇଛି। ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଗଛ ସବୁ ଲାଗିଛି। ତ ଯୁଆଡ଼େ ହିଁ ଦେଖିବେ, କେବଳ ପାହାଡ଼ ହିଁ ପାହାଡ଼ ଥିଲା। ତ ଆମେ ଏବେ ଟିକେ ଏପଟ ଦେଖି ସାରି ତ ଆମେ ଏବେ ଯାଉଛୁ ସେ। ତ ସାଙ୍ଗମାନେ, ମୁଁ ଏବେ ଭିତରକୁ ଏଣ୍ଟ୍ରି କରୁଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଭିତରକୁ ଏବେ ଯାଉଛି। ତ ଦେଖନ୍ତୁ, ଏବେ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିତରକୁ ଆମେ ଏଣ୍ଟ୍ରି କରିଥିଲୁ। ତ ଏଣ୍ଟ୍ରି କଲା ଭିତରେ ତ ଆଗେ ଭୋଲା ବାବାଙ୍କୁ ଦେଖିଥିଲୁ, କାହିଁକିନା ପାର୍କରେ ଏତେ ସୁନ୍ଦର ଭାବରେ ଭଗବାନଙ୍କ ମୂର୍ତ୍ତି ଥୁଆ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ମୂର୍ତ୍ତିଟି ଥୁଆ ହେଇଥିଲା। ତ ସାଇଡ଼ରେ ଦୁଇଟା ହାତୀ ବି ଥିଲା। ତ ସେପଟ ସାଇଡ଼ରେ ଦେଖିପାରୁଥିବେ, ଝରଣା ବି କେମିତି ଆରାମସେ ବୋହି ଚାଲିଛି। ତ ଏପଟରେ ବଗ କେତେ ସୁନ୍ଦର ଭାବରେ ଏସବୁ କାରୁକାର୍ଯ୍ୟ ହେଇଛି। ତ ଆପଣମାନେ ଦେଖିପାରୁଥିବେ, କେତେ ଭଲ ଭାବରେ, କେତେ ସୁନ୍ଦର ଭାବରେ ପାର୍କଟି ସଜା ହେଇଛି। ତ ଆମେ ରାତି ଯାଇକି ଅପେକ୍ଷା କରିବା ଲାଇଟ୍ ଜଳିବା ଯାଏ। ତ ଲାଇଟ୍ ଜଳିଲା ପରେ କେମିତି ଲାଗୁଛି ପାର୍କର ଦୃଶ୍ୟ, ତ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟାକୁ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ଭଲ ହିଁ ଲାଗିବନି। ପାର୍କ ଭିତରେ ମୋର ଏଣ୍ଟ୍ରି ପରେ ତ ମୁଁ ଦେଖିଥିଲି, ଗୋଟେ କର୍ଣ୍ଣରରେ ଥିଲା ଗୋଟେ ଘର।
ତ ରାଉଣ୍ଡ ମାରିକି ଉପରକୁ ଆସିବାର ଥିଲା, କାହିଁକିନା ସେ ଘର ଉପରେ ଆସିଲେ ପାର୍କର ସବୁ ଏରିଆ ହିଁ ଦେଖାଯିବ। ତ ମୁଁ ଦେଖିପାରୁଥିବେ, ମୁଁ ଆଉ ମୋ ସାଙ୍ଗ କାହ୍ନା ଆମେ ସାଙ୍ଗ ହେଇକି ଚାଲିଛୁ। ତ ଦେଖିପାରୁଥିବେ ଆପଣମାନେ, ଆସ୍ତେ ଆସ୍ତେ ଉପରକୁ ଘୁରି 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 ଉପରକୁ ଉଠିଲା ପରେ ପାର୍କର ସବୁ ଜାଗା ହିଁ ଆମକୁ ଦେଖାଯାଇଥିଲା। ତ କିଛି ସମୟ ପରେ ଆମେ ଏବେ ଫାଇନାଲି ଉପରେ ଆସି ପହଞ୍ଚି ଗଲୁଣି। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ପାର୍କ କେତେ ସୁନ୍ଦର ଦେଖାଯାଉଛି। ପାର୍କଟି ଏତେ ସୁନ୍ଦର ଲାଗୁଥିଲା ଯେ ସେଠୁ ଛାଡ଼ିକି ଆସିବାକୁ ହିଁ ଇଚ୍ଛା ହିଁ ନଥିଲା, କାହିଁକିନା ଲୋକଙ୍କ ଭିଡ଼ ବି ସେତେ ବଢ଼ୁଥିଲା। ତ ସେତେ ଆନନ୍ଦ ଲାଗୁଥିଲା, ଖୁସି ଲାଗୁଥିଲା ଆମକୁ। ତ ଆପଣମାନେ ବି ଆସନ୍ତୁ, ଢେର ସାରା ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଥିଲେ ମୁଁ ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେବି। ତ ଫାଇନାଲି ଆମର ଏବେ ବୁଲାବୁଲି ସରିଯାଇଛି। ତ ଆମେ ଏବେ ବାହାରିଲୁଣୁ ଘରକୁ ଯିବାକୁ, କାହିଁକିନା ସନ୍ଧ୍ୟା ଅଧିକା ହେଇଗଲାଣି। ତ ଆମେ ଏବେ ଘରକୁ ଯିବୁ। ତ ଆପଣମାନେ ଦେଖିପାରୁଥିବେ, ପାର୍କରେ ଲାଇଟ୍ ଜଳିଲା ପରେ କେତେ ସୁନ୍ଦର ଲାଗୁଛି। ତ ଲୋକଙ୍କ ଭିଡ଼ ବି ବହୁତ। ତ ସାଙ୍ଗମାନେ, ବାଟରେ ଆସିଲା ବେଳେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ତ ଭାଇ ଦୁଇ ଜଣଙ୍କୁ ମେଡ଼ିକାଲ ପଠେଇ ତାଙ୍କ ଆରୋଗ୍ୟ କାମନା କଲୁ।